ଏତେ ଭିଡ ଦେଖିଲା ପରେ ମୁଁ ଭାବିଲି ଆମକୁ ଖାଇବାକୁ ମିଳିବନି ଆଜି। ପ୍ରଥମେ ଗୋଟେ ଫୁଲ ତୋଡ଼ା କିଣିଲି, ତାପରେ ଗୋଟେ ବଢିଆ ଗିଫ୍ଟ କିଣିଲି, ତାପରେ ଯାଇକିନି ପହଞ୍ଚିଗଲି ବାହାଘର ପାଖରେ। ମୁଣ୍ଡ ଉପରେ ଫୁଲ ପକେଇକିନି ଦୁଇ ଜଣ ଝିଅ ସ୍ୱାଗତ କରୁଥିଲେ ସବୁ ଗେଷ୍ଟ ମାନଙ୍କୁ। ଭିତରକୁ ପଶିକିନି ଆଗ ଭାଇ ଭାଉଜଙ୍କୁ ଫୁଲ ତୋଡ଼ା ଆଉ ଗିଫ୍ଟ ଦେଇଦେଲୁ। ଆପଣ ମାନେ ତ ଜାଣିଛନ୍ତି ଆମେ ଖାଇଲା ପିଲା ଘରର ଛୁଆ। ଷ୍ଟାର୍ଟ ହେଇଗଲା ଆମର ଖାଇବା। ଖାଇବାଟା ଆମର ଆରମ୍ଭ ହେଲା କବାବ ଆଉ ବାଲି ପ୍ରନ୍ ଷ୍ଟିକ୍ ରୁ। ଟେଷ୍ଟ ପୁରା ଜବରଦସ୍ତ ଲାଗୁଥିଲା। ଜଗା ମତେ କହିଲା, ଷ୍ଟାର୍ଟର ବହୁତ ଖାଇଲେଣି, ଚାଲ ମେନ୍ କୋର୍ସ ଖାଇବା। କିନ୍ତୁ ଏତେ ସାରା ଭିଡ ଦେଖିକିନି ମତେ ଭୟ ଲାଗିଲା ପଶିବା ପାଇଁ। ତଥାପି ଭିଡ ଭିତରେ ପଶିକିନି ଆମେ ମଟନ, ଚିଙ୍ଗୁଡି, ମାଛ ଆଉ ଚିକେନ ଆଣିଲୁ ଭାରି। ମାଟି ହାଣ୍ଡିରେ ସବୁ ଫଳ ପକେଇନି ଗୋଟେ ବଢିଆ ଜିନିଷ ଦଉଥିଲେ, ଖାଇବା ପାଇଁ ପୁରା ବୋବାଲ ଲାଗୁଥିଲା। ଭୋଜି ଖାଇଲା ବେଳେ ମୋ ମାମୁ ପୁଅ ଆଉ ମାମୁ ଝିଅ ସାଙ୍ଗରେ ବି ଭେଟ ହେଇଗଲା। ସେମାନେ ବି ଭୋଜି ଖାଇବା ପାଇଁ ଆସିଥିଲେ। ଭୋଜିରେ ସନ୍ଧ୍ୟା ଦିଦି ଆଉ ତାଙ୍କ ପୁଅକୁ ମଧ୍ୟ ଦେଖିଲି। ପ୍ରଥମ ଥର ପାଇଁ ଗ୍ରୀନ କଲର କବାବ ଆଉ ମାଛ ବେସର ପୋଡା ଖାଇଲି। ବହୁତ ସାରା ଡ୍ରିଙ୍କ ମିଳୁଥିଲା, ମୁଁ ବ୍ଲୁ କଲର ମକଟେଲ ପିଇଲି। ମାଟି ଗ୍ଲାସରେ ଚିକେନ ସୁପ୍ ଟା ବହୁତ ବଢିଆ ଲାଗୁଥିଲା। ଖାଇସାରିଲା ପରେ ପାନ ଖାଇଲେ ସବୁ ହଜମ ହେଇଯିବ ବୋଲି ଭାଇ ମତେ କହିଲେ। ଏଇ ଭୋଜି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।